ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ଖୋର୍ଦ୍ଧା ଅଟ୍ରି ଉଷ୍ମ ପ୍ରସ୍ରବଣ ଏବଂ ବାବା ହାଟକେଶ୍ୱର ମନ୍ଦିର ଉତ୍ସବ ଅବସରରେ ଯୋଗ ଦେଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମାନସିକଧାରୀ ନିସନ୍ତାନ ମହିଳା ମାନସିକ କୁଣ୍ଡରୁ ଗୁଆ ଖୋଜି ଶୁଭ ମନାସିଥିଲେ।
ପବିତ୍ର ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ଖୋର୍ଦ୍ଧା ଅଟ୍ରିସ୍ଥିତ ବାବା ହଟକେଶ୍ୱରଙ୍କ ମକର ମେଳା। ଏକାଦଶ ରୁଦ୍ରର ଅଧିକାରୀ ବାବାଙ୍କ ପୀଠରେ ପୂଜିତ ହେଉଛନ୍ତି 11ଟି ଲିଙ୍ଗ। ବିରାଟ ପଟୁଆରରେ ବାବା ହଟକେଶ୍ୱର ଉଷ୍ମ ପ୍ରସ୍ରବଣ ପାଖକୁ ଆସିଥିଲେ ଓ ସେଠାରେ ପୁରୀରୁ ଆସିଥିବା ମକର ଚାଉଳ ପୂଜା କରାଯାଇଥିଲା। ପରମ୍ପରା ଅନୁସାରେ ମାନସିକଧାରୀ ନିସନ୍ତାନ ମହିଳା ଉଷ୍ମ ପ୍ରସ୍ରବଣ ମାନସିକ କୁଣ୍ଡରୁ ଗୁଆ ଖୋଜିଥିଲେ।
ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରୁ ଯେପରି ଜଗନ୍ନାଥ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେହିପରି ଶ୍ରୀ ହଟକେଶ୍ୱର ମହାଦେବ ଏଠାରୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆମର ଉତ୍ସବ ପ୍ରସରଣ ନିକଟକୁ ଯାଆନ୍ତି ଏବଂ ସେଠାରେ ପ୍ରଦକ୍ଷିଣ କରି ପତିତମାନଙ୍କୁ ଉଦ୍ଧାର କରି ଫେରନ୍ତି।
ସବୁ ବର୍ଷ ଆସୁ, ଆମକୁ ବହୁତ ଖୁସି ଲାଗେ। ଏଠି ମାନସିକ କରୁଛନ୍ତି ପୁଅ ହେବ ବୋଲି, ଝିଅ ହେବ ବୋଲି, ସେଥିପାଇଁ ସେମାନେ ଗୁଆ ଖୋଜୁଛନ୍ତି। ଭଗବାନ ଯଦି ଆଶୀର୍ବାଦରେ ନିଶ୍ଚିନ୍ତ ଗୁଆଟା ମିଳିବ।
ଚଳିତ ବର୍ଷ ମକର ମେଳା ପାଳନ ହେବ 7 ଦିନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମକର ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର କଳା ପରିବେଷଣ କରିବେ। ମେଳାରେ 100ରୁ ଅଧିକ ଷ୍ଟଲ ଖୋଲାଯାଇଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ଆମ ମକର ମହୋତ୍ସବ କମିଟି ଏବଂ ମନ୍ଦିରର ଟ୍ରଷ୍ଟି, ସେବକ ମଣ୍ଡଳୀ, ସମସ୍ତ ବାରପଲ୍ଲୀର ଲୋକମାନଙ୍କର ସହଯୋଗରେ ଆମେ ଏଠି ମକର ମହୋତ୍ସବ କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ପଲ୍ଲୀଶ୍ରୀ ମେଳା, ତା ସହିତ ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ମଧ୍ୟ ଆସିଛନ୍ତି। ଏଠି କାର୍ଯ୍ୟକ୍ରମ ହେବ ଲଗାତାର 5 ଦିନ ଧରି।
ମେଳା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ମକର ପର୍ବ। ଚମ୍ପୁଆ ବ୍ଲକ ସରେଇ ଗାଁ ନିକଟରେ ଥିବା ବୈତରଣୀ ନଦୀ କୂଳରେ ସକାଳୁ ସକାଳୁ ହୋଇ ଉଠିଥିଲା ଚଳଚଞ୍ଚଳ। ମୟୂରଭଞ୍ଜ ଏପରିକି ଝାଡ଼ଖଣ୍ଡରୁ ଅନେକ ଶ୍ରଦ୍ଧାଳୁ ପହଞ୍ଚିଥିଲେ କେଶରୀ କୁଣ୍ଡରେ ବୁଡ଼ ପକାଇବା ପାଇଁ। ବୈତରଣୀ ନଦୀର କେଶରୀ କୁଣ୍ଡରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରି ନୂତନ ବସ୍ତ୍ର ପରିଧାନ କରି ପିଠାପଣା ଖାଇ ଖୁସି ମନାଇଥିଲେ ଶ୍ରଦ୍ଧାଳୁ। ଘଟଗାଁ ବ୍ଲକ ବାରହାଟିପୁରା ମକର ମେଳାରେ ବି ଜମିଥିଲା ଭିଡ଼। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକାରେ ଦେବକୁଣ୍ଡରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହିତ ଦେବାଦେବୀ ଦର୍ଶନ ସହିତ ଘଟଗାଁରେ ମା ତାରିଣୀ, ବାରହାଟିପୁରାରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କରିଥିଲେ ଶ୍ରଦ୍ଧାଳୁ।
କେଶରୀ କୁଣ୍ଡ ପ୍ରସିଦ୍ଧ, ବହୁତ ପୁରାତନ କାଳରୁ ପ୍ରସିଦ୍ଧ କେଶରୀ କୁଣ୍ଡ, ଯେଉଁଟାକି ବୈତରଣୀ ନଦୀରେ ଯାଉଛି କେଶରୀ କୁଣ୍ଡ। ଆମର ଏଠି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ବହୁତ ଭିଡ଼ ରୁହନ୍ତି। ତାର ମେଳା ଗୋଟେ ହୁଏ ଏଠି, ଯେଉଁଟାକି ଆମର କେଶରୀ କୁଣ୍ଡ ଗୋଟେ ଦିନ ହିଁ ବସେ, ପ୍ରବଳ ବହୁତ ଭିଡ଼ ହୁଅନ୍ତି ଲୋକ।
ଆଜି କେଶରୀ କୁଣ୍ଡରେ ଆମେ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଥାଉ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଏବଂ ଏଠାରେ ମକର ପିଠା ଖାଇ ଏବଂ ରାଶି ଲଡ଼ୁ ଖାଇକି ସମସ୍ତେ ଖୁସିରେ ଘରକୁ ଯାଇଥାଉ। ଆଉ ଏଇଟା ହେଉଛି ଆମମାନଙ୍କର ବହୁତ ଗଣପର୍ବ, ମାନେ ଆମେ ତାକୁ ବହୁତ ଭଲ ଭାବରେ ମାନି ଆସୁଅଛୁ।
ମକର ସଂକ୍ରାନ୍ତି ପାଳନ ଅବସରରେ ବାଲେଶ୍ୱରରେ ଚାଲିଛି ଗୁଡ଼ି ଉଡ଼ା ପର୍ବ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କମାନେ ଗୁଡ଼ି ଉଡ଼ାର ମଜା ନେଇଥାନ୍ତି। ମକର ଅବସରରେ ସକାଳୁ ଗୁଡ଼ି ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭଳିକି ଭଳି ରଙ୍ଗବେରଙ୍ଗର ଗୁଡ଼ି ଓ ସୂତା ଲୋକ ବଜାରରୁ କିଣି ନେଇଥିଲେ। ଅନ୍ୟପଟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଡିଜାଇନର ଗୁଡ଼ି ମଧ୍ୟ ପ୍ରସ୍ତୁତ କରିଥିଲେ ବ୍ୟବସାୟୀ। ମକର ପାଇଁ ଜିଲ୍ଲା ହୋଇଛି ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଜମିଛି ପିଠାପଣାର ଆସର। ଫେଣି, ବିରୁଡ଼ି ବସା, ଗଜା, ମସୁର, ଲଡୁ ଭଳି ବିଭିନ୍ନ ରକମର ମିଠା ପ୍ରସ୍ତୁତ କରିଥାନ୍ତି ଦୋକାନୀ। ତେବେ ଚୂଡ଼ା, ତିଳ କିଣିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ଝରିଗୁଡ଼ି ଅଛି, ଆଉ ଝରିଗୁଡ଼ି ଉପରେ ପିଲାମାନଙ୍କ ପାଇଁ ଚାହିଦା ବେଶୀ ଅଛି। ଆଉ କାଗଜ ଗୁଡ଼ି ବଡ଼ ବଡ଼ ପିଲାମାନଙ୍କ ପାଇଁ କାଗଜ ଗୁଡ଼ି ରହିଛି। ଆଉ ବିଭିନ୍ନ ରକମ ସୂତା ଆସୁଛି। ଆଗରୁ କଟନ ସୂତା ଇଏ ହେଉଥିଲା, ଏବେ କଟନ ସୂତା ଚାହିଦା କମିଯାଇଛି। ଏବେ ଇଏ ଉପରେ ପ୍ଲାଷ୍ଟିକ୍ ସୂତା ଉପରେ ଚାହିଦା ବେଶୀ ଅଛି।
ଟିକେ ତାର କ୍ରେଜ୍ ଟିକେ କମିଯାଇଛି, ତ ଆକୁ ଆହୁରି ବଢ଼େଇବା ଦରକାର। ଆଗରୁ ଆମେ ଆନସେଷ୍ଟର ମାନେ ସେମାନେ ଗୁଡ଼ି ଉଡ଼ଉଥିଲେ, କିନ୍ତୁ ଏବେ ପିଲାଙ୍କ ମଧ୍ୟରେ ସେ ଆଗ୍ରହ ଆଉ ସେମିତି ଦେଖାଯାଉନି। ତ ଏଠି ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି, ଯେଉଁମାନେ ପୂର୍ବରୁ ଗୁଡ଼ି ଉଡ଼ଉଥିଲେ, ସେମାନେ ତାଙ୍କ ପିଲାମାନଙ୍କୁ ଏନକରେଜ୍ କରିବା ଦରକାର।
ମକର ମାନେ ଯେଉଁ ତିଳଉ ତିଆରି ହୁଏ, ଗୁଡ଼ରେ ଯେଉଁ ଖଜା ତିଆରି କରାଯାଏ, ତାହା ବହୁତ ପ୍ରସିଦ୍ଧ ଏବଂ ମକର ସହିତ 30-40 ପ୍ରକାରର ଜଳଖିଆ କରାଯାଏ। ବାଲେଶ୍ୱରର ଐତିହ୍ୟ ହେଉଛି ବାଲେଶ୍ୱରୀ ଗଜା, ତେଣୁ ଗଜା ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଏ।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ସିନେମା ହଲ୍ ପଡ଼ିଆରେ ଅନୁଷ୍ଠିତ ହୋଇଛି ବିଜେପିର ଜବାବ ମାଗୁଛି ପୋଲସରା କାର୍ଯ୍ୟକ୍ରମ। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲସରା ନିର୍ବାଚନ ମଣ୍ଡଳୀର 10,000ରୁ ଅଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଉଦ୍ବୋଧନ ଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିଲେ। ଏଥିସହିତ କନ୍ଧମାଳ ଦାରିଙ୍ଗବାଡ଼ି ଛାତ୍ରୀ ସେବାଶ୍ରମରେ ପ୍ରସବ ଘଟଣାକୁ ମଧ୍ୟ ନିନ୍ଦା କରିଥିଲେ।
ମିଛୁଆ ଲୋକମାନଙ୍କ ହାତରେ ଶାସନ ବ୍ୟବସ୍ଥା ପଡ଼ିଛି, କୌଣସି ଦାୟିତ୍ୱ ନାହିଁ। ଶନିବାର ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ 1500 ଟଙ୍କା ଦରମା ବଢ଼େଇଲୁ। ଅକ୍ଟୋବର ମାସରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1500 ଟଙ୍କାର ଦରମା ବଢ଼େଇ ସାରିଥିଲେ। ଅକ୍ଟୋବର ମାସରୁ ଓଡ଼ିଶା ସରକାର ତାକୁ ଚାପିକି ବସିଥିଲେ, ନିଜେ ଟଙ୍କାଟିଏ ବି ବଢ଼େଇଲେ ନାହିଁ। ଅଙ୍ଗନବାଡ଼ି ଭଉଣୀମାନଙ୍କର କାମ ବଢ଼ାଉଛନ୍ତି। ଇଏ ଅପାରଗ ସରକାର, ଚାଷୀ ବିରୋଧୀ ସରକାର, ଯୁବକ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ବିରୁଦ୍ଧରେ ଜନମତ ପ୍ରବଳ ହେଲାଣି। ଏମାନଙ୍କୁ ଏଥର ଶାସନରୁ ଯିବା ପାଇଁ ପଡ଼ିବ।
ଗଞ୍ଜାମ ଜିଲ୍ଲା ଆସିକା ଥାନା କଲେଜ ଛକ ନିକଟରେ ଯୁବ ବିଜେଡି ନେତା ବାହାନ ଲେଙ୍କା ହତ୍ୟା ଘଟଣା। ଏ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଅଭିଯୁକ୍ତ ଦୁଇ ଭାଇଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ସେମାନେ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କଠାରୁ 3ଟି ମାଉଜର, ଗୁଳି ଓ 4ଟି ବାଇକ୍ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି।
ଦୁଇ ଦୁଇ ଥର ଯାଇ ବନ୍ଧୁକ ଗୁଳି ଆଣି ଯୋଜନା ମୁତାବକ ସେମାନେ ପୂର୍ବଦିନ ରାତିରେ, ନୂଆବର୍ଷ ପୂର୍ବଦିନ ରାତିରେ ଫାୟାରିଂ କରିଥିଲେ ବାହାନ ଲେଙ୍କାଙ୍କୁ ଏବଂ ବାହାନ ଲେଙ୍କାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗତକାଲି ଏବଂ ଆଜି ମଧ୍ୟରେ ଆମେ ସମୁଦାୟ 5 ଜଣ ଆସାମୀଙ୍କୁ ଗିରଫ କରିଛୁ। ତା ସହିତ ଜଣେ ମହିଳା ଅଛନ୍ତି ଏବଂ ସେମାନଙ୍କ ଠାରୁ ଗୋଟେ ପିସ୍ତଲ, ଯେଉଁ ପିସ୍ତଲକୁ ୟୁଜ୍ କରାଯାଇଥିଲା ଏବଂ ସେଥିରେ 5 ରାଉଣ୍ଡ ଗୁଳି ଆମେ ଦିଲ୍ଲୀପ କୁମାର ନାୟକ ଯାହାକୁ ଲୁଚେଇ ରଖିଥିଲେ ତାଙ୍କୁ ଗିରଫ କରିଛୁ।
ମିଶନ ଶକ୍ତି ଆଣିଲା ମହିଳାଙ୍କ ଲାଗି ବିକାଶ। ଆତ୍ମନିର୍ଭରଶୀଳ ହୋଇପାରିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମା ଶାରଦା ଏସ୍ଏଚ୍ଜି ସଦସ୍ୟା। ଛତୁଆ ତିଆରି କରି ହୋଇପାରିଲେ ସଶକ୍ତ।
ମିଶନ ଶକ୍ତି ଯୋଗୁଁ ମହିଳା ଦେଖିପାରିଲେ ବିକାଶ। ସ୍ୱାବଲମ୍ବୀ ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମା ଶାରଦା ଏସ୍ଏଚ୍ଜି ସଦସ୍ୟା। ୟୁଭି 7 ନୂଆଗଡ଼ର କିଛି ମହିଳା ପ୍ରଥମେ ଗୋଷ୍ଠୀ ଜରିଆରେ କରୁଥିଲେ ଲୁଗା ବେପାର। ପରେ ଛତୁଆ ତିଆରି ଲାଗି ମିଳିଲା ସରକାରଙ୍କ ଅନୁମତି। ବାସ୍, ତା ପରଠାରୁ ପଛକୁ ଫେରି ନାହାନ୍ତି ସେମାନେ। ଜିଲ୍ଲାର 189ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଯୋଗାଉଛନ୍ତି। ଲଡୁ ଓ ହାଲୁଆ ବି ପ୍ରସ୍ତୁତ କରୁଛନ୍ତି।
ଏବେ ଆମର ICDS ତରଫରୁ ଏ ସୁବିଧାଟା ପାଇବାରୁ ଆମର 17 ଜଣ ମେମ୍ବରଙ୍କର ବହୁତ ସୁବିଧା ଇଏ ହେଇଛି। ଘର ପାଇଁ ବି, ତାପରେ ନିଜ ନିଜର ପାଇଁ।
ଆମକୁ ସରକାରୀ ସାହାଯ୍ୟ ମିଳିଛି। ଆଉ ମୋ ଦୁଇଟା ଝିଅ ବି ଏଇ କାମ କରିକି ମଣିଷ କରିଛି। ଆମେ ସମସ୍ତେ ଘରେ ବସିଥିଲୁ, ହେଲେ କାମଟା କରିକି ଆମକୁ ଭଲ ଲାଗୁଛି। ଆଉ
20 ଟଙ୍କାରେ ଆରମ୍ଭ କରିଥିବା ଏହି ଗ୍ରୁପ୍ ଏବେ ପୂର୍ଣ୍ଣ ଭାବେ ହୋଇପାରିଛି ସକ୍ଷମ। ଆଦୃତ ହୋଇପାରିଛି ସେମାନଙ୍କ ଛତୁଆ। ଘର ଚଳାଇବା ସହ ଝିଅ ବାହାଘର କରିବାରେ ସକ୍ଷମ ହୋଇପାରିଲେ ସେମାନେ। ଏହି ଉଦ୍ୟମକୁ ବି ମିଳିଛି ଭୁରି ପ୍ରଶଂସା।
ବହୁତ ସୁନ୍ଦର ଭାବରେ ଏମାନେ ୟୁନିଟ୍ ଗୁଡ଼ିଏ ପ୍ରସ୍ତୁତ କରିଛନ୍ତି। ଆଉ ୟୁନିଟ୍ରେ ମଧ୍ୟ ସବୁ 190ଟା ଅଙ୍ଗନବାଡ଼ି ସେଣ୍ଟରକୁ ସେମାନେ ଉମରକୋଟ ପ୍ରକଳ୍ପର ସବୁ ସେଣ୍ଟରକୁ, ଅଙ୍ଗନବାଡ଼ି ସେଣ୍ଟରକୁ ଏମାନେ ଖାଦ୍ୟ ପହଞ୍ଚାଇ ଦେଉଛନ୍ତି।
ନିଶ୍ଚିତ ଭାବରେ ତାର ଯେଉଁ ଗୁଣାତ୍ମକ ମାନ ଯେଉଁ ଅଛି ତାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରିଥିଲୁ ଏବଂ ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଆମର ନବରଙ୍ଗପୁର ଜିଲ୍ଲାର ମହିଳା ସଶକ୍ତିକରଣର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ଗୋଟେ ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜ୍ୟ ସରକାରଙ୍କ ସହାୟତା ଯୋଗୁଁ ମହିଳା ଦେଖିପାରିଲେ ଆଶାର ଆଲୋକ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା ଆଠଗଡ଼, ବାଙ୍କି ଓ ତିଗିରିଆର ମିଳନ ସ୍ଥଳ ବଡ଼ ବନ୍ଧିଆଣୀ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି ମକର ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ପ୍ରାୟ 400 ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ମା ବଡ଼ ବନ୍ଧିଆଣୀ। ମକର ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଇଏ ହେଉଛି ବଡ଼ବନ୍ଧିଆଣୀ ମାଆଙ୍କର ହେଉଛି ଗୋଟେ ପ୍ରସିଦ୍ଧ ଯାତ୍ରା, ଯେଉଁଟାକି ହେଉଛି ମକର ସଂକ୍ରାନ୍ତିରେ ଆମେ ପାଳନ କରାଯାଏ। ଆମେ ଦୀର୍ଘ 25 ବର୍ଷ ଧରିକି ଏଇ ମା ଠାକୁରାଣୀଙ୍କର ଏଇ ପୀଠରେ ପାଳନ କରାଯାଉଛି। ଏଠାରେ ଅଜସ୍ର ହଜାର ହଜାର ଲୋକ ଏଠାରେ ଏକତ୍ରିତ ହୁଅନ୍ତି।
ଏ ଠାକୁରାଣୀ ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ଯିଏ ଯାହା ସୁମରଣା କଲା ବା ମାନସିକ କଲା ସେ ନିଶ୍ଚୟ ଫଳ ପାଏ। କିଛି ଦିନ ହେଲା ମାନେ ଏମିତିକି କ୍ୟାନ୍ସର ପେସେଣ୍ଟ ମଧ୍ୟ ଭଲ ହେଇପାରୁଛନ୍ତି ଏବଂ ଆକୁ ସୁମରଣା କରିକି ଆପଣ ଯୁଆଡ଼େ ଯାଆନ୍ତୁ କେବେ ହେଲେ ନିଷ୍ଫଳ ହେବେ ନାହିଁ।
ବହୁତ ଭଲ ଲାଗିଲା ଏବଂ ଏଭଳି ଗୋଟିଏ ସମନ୍ୱୟର ବାତାବରଣ ଏଠି ସୃଷ୍ଟି ହେଇଛି, ଯାହା କେଉଁଠି କ୍ୱଚିତ ଦେଖିବାକୁ ମିଳେ। ସେଥିପାଇଁ ମୁଁ ସବୁ ଜନସାଧାରଣଙ୍କୁ, ସବୁ ନେତୃମଣ୍ଡଳୀକୁ, ପ୍ରଶାସନକୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ପୋଲିସକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଆୟୋଜିତ ହେବ ଖଡ଼ିଆଳ ମହୋତ୍ସବ। ଏଥିପାଇଁ ସ୍ଥାପନ ହୋଇଛି ଶୁଭ ଖମ୍ବ। ମକର ସଂକ୍ରାନ୍ତି ଅବସରରେ ରାଜା ଏଟି ହାଇସ୍କୁଲ ପ୍ରାଙ୍ଗଣରେ ମହୋତ୍ସବ ପାଇଁ ସହରବାସୀ ଏକତ୍ରିତ ହୋଇଥିଲେ। ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ, ଗଡ଼ଦେବୀ ରକ୍ତାମ୍ବରୀଙ୍କୁ ପୂଜା କରିବା ପରେ ଭୂମି ପୂଜନ ହୋଇଥିଲା। ଏହି ମହୋତ୍ସବ ଫେବୃଆରୀ 6ରୁ 10 ତାରିଖ ଯାଏଁ ଚାଲିବ।
ସମ୍ପନ୍ନ ଖଡ଼ିଆଳ ସହରର ଖଡ଼ିଆଳ ମହୋତ୍ସବ ଆସନ୍ତା ଫେବୃଆରୀ 6 ତାରିଖରୁ 5 ଦିନ ବ୍ୟାପୀ ପାଳନ କରାଯିବ। କିନ୍ତୁ ଆଜି ଦିନ ଯେହେତୁ ଗୋଟେ ଆମ ହିନ୍ଦୁ ଧର୍ମର ଗୋଟେ ବହୁତ ବଡ଼ ଶୁଭ ଦିନ, ଏହି ଶୁଭ ଦିନ ଅବସରରେ ଆଜି ଆମେ ଭୂମି ପୂଜନ କରୁଛୁ।
ଭାରତର ପ୍ରତ୍ୟେକ ପ୍ରାନ୍ତରୁ ଆସି ଦୋକାନ ମାନେ, ଷ୍ଟଲ୍ ମାନେ ଏନେ କରସନ୍, ମୀନା ବଜାର ଚାଲସି। ଆଉ ଇ ପର୍ବକେ ସମୟ ଏଇଟା ଆମେ ପର୍ବ ହିସାବରେ ପାଳନ କରାଯାଉଛି ମହୋତ୍ସବକେ। ଆଜି ତାର ଶୁଭ ଆରମ୍ଭ ହେଉଛି, ଆଜି ଭୂମି ପୂଜନ ହେଉଛି। ଆଜି ଯେହେତୁ ମକର ସଂକ୍ରାନ୍ତି ହିନ୍ଦୁ ଧର୍ମର ଗୋଟେ ବିରାଟ ପର୍ବ ଏ, ସେଥିରେ ଶୁଭ ଆମର ଏଇଟା ଦିଆହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଜମ୍ବୋ କେନାଲ ରୋଡରେ ଦୁର୍ଘଟଣା। ଯଜ୍ଞ ମଣ୍ଡପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ହେବାରୁ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ମାର୍ଶାଘାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ 4 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 2 ଜଣଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ମାର୍ଶାଘାଇ ଥାନା ଡିଆ ଗ୍ରାମର ହୋଇଥିଲା ବେଳେ ଆଉ 2 ଜଣ ତୁଳସୀପୁରର। ମାଓନେତ୍ରୀଙ୍କ ଆତ୍ମସମର୍ପଣ। ମାଲକାନଗିରିରେ ବିଏସ୍ଏଫ୍ ନିକଟରେ ମାଓନେତ୍ରୀଙ୍କର ଆତ୍ମସମର୍ପଣ। ଗୁମା କମିଟିର ଏରିଆ ସଦସ୍ୟ ଦେବେ ମାଢ଼ି ଓରଫ ଶାନ୍ତି ଆତ୍ମସମର୍ପଣ କରିଛନ୍ତି। ଶାନ୍ତିଙ୍କ ନାଁରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ବିଏସ୍ଏଫ୍ और ମାଲକାନଗିରି ପୁଲିସ ସମକ୍ଷେ ଜଣେ ଏସିଏମ୍ କ୍ୟାଡର ଶାନ୍ତି ସରେଣ୍ଡର କରିଛନ୍ତି। ସେ 2008ରେ ସିପିଆଇ ମାଓଇଷ୍ଟ ପାର୍ଟି ଜଏନ୍ କରିଥିଲା। ପୂର୍ବରୁ ସେ କାଲିମେଲା ଦଳମରେ ଥିଲା। ତାପରେ ସେ ସହିମାନ ଅଞ୍ଚଳରେ ଗୁମା ଏରିଆ କମିଟିରେ ପାର୍ଟି ମେମ୍ବର ହିସାବରେ କାମ କରି।
ଗାଁ ଦାଣ୍ଡରେ ବୋହୂକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଶାଶୁ ଘର ଲୋକେ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଶାଶୁଘର ଲୋକେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ସ୍ଥାନୀୟ ସରପଞ୍ଚ ଓ ସେହି ଗାଁର କିଛି ମହିଳା ଉଦ୍ଧାର କରି ବାରଣ୍ଡାରେ ଆଶ୍ରୟ ଦେବା ସହିତ ପୋଲିସକୁ ଖବର ଦେଇଛନ୍ତି। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରରେ ଖବର ଏତିକି। ନମସ୍କାର।